କଟନପ୍ୟାବ– ୨୦୨୨ର ରେଶମ ଓ ସୂତା ବସ୍ତ୍ରକୁ ସମ୍ଭାର କରି ଏକ ବିରାଟ ପ୍ରଦର୍ଶନୀର ଆଜି ଶୁଭାରମ୍ଭ। ଏହି ପ୍ରଦର୍ଶନୀ ଶ୍ରୀ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ, ଭୁବନେଶ୍ୱର ମଧ୍ୟ, ଶ୍ରୀମତୀ ସୁଲୋଚନା ଦାସ, ମେୟର ଭୁବନେଶ୍ୱର ଏବଂ ଶ୍ରୀମତୀ ରଞ୍ଜୁଲତା ରାଏ, କର୍ପୋରେଟର, ୱାର୍ଡ ନମ୍ବର ୩୫, ଭୁବନେଶ୍ଵରଙ୍କ ଦ୍ୱାରା ଜୁଲାଇ ୨ ତାରିଖ ଦିବା ୧୧ ଘଟିକା ସମୟରେ ଯୋଗଦାନ କରି ମେଳାର ଉଦ୍ଘାଟନ କରିଛନ୍ତି ଏବଂ ଏହି ମେଳା ପ୍ରତ୍ୟହ ସକାଳ ୧୦ଟା ୩୦ ମିନିଟ୍ରୁ ୯ଟା ପର୍ଯ୍ୟନ୍ତ ଜୁଲାଇ ୨ ତାରିଖରୁ ଅଗଷ୍ଟ ୩ ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପ୍ରଦର୍ଶନୀ ୧୩ତମ ଥର ପାଇଁ ଭୁବନେଶ୍ୱରରେ ଚାଲିଛି। ୧୨ଟି ରାଜ୍ୟର ୧୨୨ଟି ହସ୍ତଶିଳ୍ପ ଏହି ମେଳାରେ ଯୋଗଦେଇ ତାଙ୍କର ସାମଗ୍ରୀ ପ୍ରଦର୍ଶନ କରିବେ। ଡ୍ରେସ୍ ମେଟେରିଆଲ୍ସ, ଶାଢ଼ୀ, କୁର୍ତ୍ତା, ପାଇଜାମା, ଟପ୍ସ, ବାଟିକ୍ ପ୍ରିଣ୍ଟ ଡ୍ରେସ୍, ଶାଢ଼ୀ ଆଦି ବିଭିନ୍ନ ଦେଶର ଭିନ୍ନ ଭିନ୍ନ ପ୍ରକାରର ହସ୍ତତନ୍ତ୍ର ସାମଗ୍ରୀ ଏଠାରେ ମିଳିବ। ଭୁବନେଶ୍ୱରରୁ ପୁଷ୍ପଲତା ରାଇଲଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।